ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦବଙ୍ଗ ଏବଂ ଦଙ୍ଗାକାରୀଙ୍କ କଥାରେ ଶାସନ ଚାଲିଥିଲା। ସରକାରୀ ସଂରକ୍ଷଣରେ ମାଫିଆମାନେ ବୁଲୁଥିଲେ। ଦଙ୍ଗାରେ ଜଳୁଥିବା ବେଳେ ସରକାର ଉତ୍ସବ ପାଳୁଥିଲେ। ଝିଅ ଘରୁ ବାହାରିବାକୁ ଡରୁଥିଲେ। କିଛି ଏମିତି ଥିଲା ଶାସନ। ଭର୍ଚୁଆଲ ରାଲିରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋଚ ଇମାନଦାର, କାମ ଅସରଦାର ନାରା ଦେଇ ଜନ ଚୌପାଲ କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। 5 ବର୍ଷ ପୂର୍ବେ ଉତ୍ତରପ୍ରଦେଶରେ ଦବଙ୍ଗ ଏବଂ ଦଙ୍ଗାକାରୀଙ୍କ କଥାରେ ଶାସନ ଚାଲୁଥିଲା। ଯେତେବେଳେ ପଶ୍ଚିମ ଉତ୍ତରପ୍ରଦେଶରେ ଦଙ୍ଗା ହେଉଥିଲା, ସେତେବେଳେ ସମାଜବାଦୀ ପାର୍ଟି ଉତ୍ସବ ପାଳୁଥିଲା ବୋଲି ନରେନ୍ଦ୍ର ମୋଦି ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସରକାରୀ ସଂରକ୍ଷଣରେ ମାଫିଆମାନେ ବୁଲୁଥିଲେ। ଘର, ଜମି ଏବଂ ଦୋକାନଗୁଡ଼ିକୁ ବେଆଇନ ଭାବେ କବ୍ଜା କରି ରଖାଯାଉଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପ ରାଜନୀତି ସେତେ ତୀବ୍ର ହେଉଛି। ଆଉ ଏସବୁ ଭିତରେ କରହଲ ବିଧାନସଭା ଆସନରୁ ନାମାଙ୍କନ ଭରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏଥର ଆରପାର ଲଢ଼େଇର ଆହ୍ୱାନ ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଅଖିଳେଶ। ସେପଟେ ୟୁପିରେ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ନିକଟତର କୁହାଯାଉଥିବା ତଥା ପୂର୍ବତନ ପ୍ରଗତିଶୀଳ ସମାଜବାଦୀ ପାର୍ଟି ନେତା ଶିବ କୁମାର ବେରିଆ ବିଜେପିରେ ଯୋଗ ଦେଇଛନ୍ତି। ତା ସହିତ ଏସ୍ପି ନେତା ରମେଶ ମିଶ୍ର ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଉଭୟ ନେତା ଦଳରେ ଯୋଗଦେବା ପରେ ରାଜ୍ୟରେ ବିଜେପିକୁ ଆଉ ଟିକେ ବଳ ମିଳିଛି। ଅନ୍ୟପଟେ ବିଧାୟକ ଦୌରହା ବାଲା ପ୍ରସାଦ ଅବସ୍ଥି ନିକଟରେ ବିଜେପି ଛାଡ଼ି ସପାରେ ସାମିଲ ହୋଇଥିଲେ। ଏବେ ସେ ପୁଣି ବିଜେପିକୁ ଫେରିଆସିଛନ୍ତି। ନିକଟରେ ମୁଲାୟମ ସିଂଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ ବିଜେପିରେ ଯୋଗ ଦେଇଥିଲେ। ଅପର୍ଣ୍ଣା 2017 ନିର୍ବାଚନରେ ସପା ଟିକେଟରୁ ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟରୁ ନିର୍ବାଚନ ଲଢ଼ି ବିଜେପି ପ୍ରାର୍ଥୀ ରୀତା ବହୁଗୁଣା ଯୋଶୀଙ୍କୁ 33,796 ଭୋଟରେ ପରାସ୍ତ କରିଥିଲେ। ଅପର୍ଣ୍ଣା 2017 ନିର୍ବାଚନରେ ସପା ଟିକେଟରୁ ଲକ୍ଷ୍ନୌରୁ ନିର୍ବାଚନ ଲଢ଼ି ବିଜେପି ପ୍ରାର୍ଥୀ ରୀତା ବହୁଗୁଣା ଯୋଶୀଙ୍କୁ 33,796 ଭୋଟରେ ପରାସ୍ତ କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।